ପିଲାମାନେ, ଆମ ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ କିଛି ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ ପିଲାମାନେ, ଦେଖନ୍ତୁ। ଏକ ନମ୍ବର ଦେଖ, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ଡି, ଯେଉଁଟାକି ଖାଲି ଡବା ଓ ଫ୍ୟୁଜ୍ ବଲ୍ବ। 22 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହୁଏ? ଲୁହା ଖଟ। କେଉଁଟା ନା ଲୁହା ଖଟଟା। 23, ଦଉଡ଼ି ପ୍ରସ୍ତୁତରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ନଡ଼ିଆ କତା। ନଡ଼ିଆ କତାଟାକୁ ଦଉଡ଼ିରେ ବ୍ୟବହାର କରାଯାଉଛି। 24 ନମ୍ବର ପ୍ରଶ୍ନ ଦେଖ, ଗୁହାଳ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଇଛି? ଜୈବିକ ବାଷ୍ପ ଓ ସାର। 25 ନମ୍ବର ପ୍ରଶ୍ନ ଦେଖ, କେଉଁ ଗ୍ରୁପରେ ଥିବା ବର୍ଜ୍ୟ ଗୁଡ଼ିକ ମାଟିରେ ମିଶିଯିବ ନାହିଁ? ପଲିଥିନ୍ ଜରି, କାଚ ବୋତଲ। ବି ହେବ ଆର ଆନ୍ସର୍। କେଉଁଟି ଆବର୍ଜନାର ମୂଳ କାରଣ? ଆବର୍ଜନା ବି ହେଉଛି ଆର ଆନ୍ସର୍, ପଲିଥିନ୍। ପଲିଥିନ୍ ହେଉଛି ଆବର୍ଜନାର ମୂଳ କାରଣ। ମଇଳା ପାଣି ଓ ବର୍ଷା ଜଳ ସଂଗ୍ରହ ପାଇଁ ପୌରାଞ୍ଚଳରେ କେଉଁ ପଦକ୍ଷେପ ନିଆଯାଏ? ଭୂତଳ ନାଳ। ଭୂତଳ ନାଳର ବ୍ୟବହାର କରାଯାଉଛି ସହରାଞ୍ଚଳରେ, ଯେଉଁଟାକି ମଇଳା ପାଣି ଗୁଡ଼ାକ ବର୍ଷା ଜଳ ସଂଗ୍ରହ କରିକି ସେପଟେ ଚାଲି ଯାଇପାରିବ। 28 ନମ୍ବର ହେଲା, ଏମାନଙ୍କ ମଧ୍ୟରୁ କିଏ ମନ୍ଦିରରେ ମିଳୁଥିବା ଆବର୍ଜନା? ଦେଖନ୍ତୁ, ଛିଣ୍ଡା କାଗଜ ଇଏ ମନ୍ଦିରରେ ମିଳିବ କି ନାହିଁ? ଛିଣ୍ଡା କପଡ଼ା ନାହିଁ। କଦଳୀ ଚୋପା ଇଏ ମିଳିପାରିବ ଆମର ମନ୍ଦିରରେ। ସେଥିପାଇଁ ଆମର ଅପସନ୍ ହେବ ବି, ଯେଉଁଟାକି କଦଳୀ ଚୋପା। 29 ନମ୍ବର ଦେଖ, ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ? ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ ନା ଚଣ୍ଡିଗଡ଼। ଦେଖ, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ଧାତୁ ମଳରୁ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରାଯାଏ। ଧାତୁ ମଳରୁ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରାଯାଉଛି। ତ ଦେଖ, 31 ନମ୍ବର, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ଖାଲି ଡବା, ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ଫୁଲଦାନୀ ଆଉ ଘର ଉପକରଣ। ଆର ଆନ୍ସର୍ ହେବ ବି। 32 ନମ୍ବର ହେଲା, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ତିନୋଟି ଡବା ରଖିବା ଆବଶ୍ୟକ ବିଦ୍ୟାଳୟ ହତା ଭିତରେ। 33 ନମ୍ବର ଦେଖ, କେଉଁଟି ନେକଚାନ୍ଦଙ୍କର ଏକ କୃତି? ପ୍ରସ୍ତର ଉଦ୍ୟାନ। କେଉଁଟା ନେକଚାନ୍ଦଙ୍କର ଏକ କୃତି ନା ପ୍ରସ୍ତର ଉଦ୍ୟାନଟା। ଦେଖ, କେଉଁ ଗ୍ରୁପର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ? କେଉଁଟା କେଉଁଟା ଦେଖାଯାଉଛି? ଆର ଆନ୍ସର୍ ହେବ ଏ, ଯେଉଁଟା ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ, ପରିତ୍ୟକ୍ତ ରିଫିଲ୍, ଏଇସବୁ ଗୁଡ଼ାକ ଆମ ବିଦ୍ୟାଳୟ ହତା ଭିତରେ ବା ପ୍ରାଙ୍ଗଣ ଭିତରେ ଦେଖାଯିବ। 35 ନମ୍ବର ପ୍ରଶ୍ନଟି ହେଲା, ପାଇଖାନା ଗୋଶାଳାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି କରାଯାଏ। ଆର ଏଇଟା ହେବ ଠିକ୍, ଭୁଲ, ଭୁଲ। କାହିଁକି? ତା ତଳେ ଆହୁରି ଦୁଇଟା ପ୍ରଶ୍ନ ଅଛି, ଯେଉଁଟାକି ସଢ଼େଇ ଓ ଖୋଳାପାରୁ ମଣିଷ ମୁକ୍ତ ଖେଳନା ପ୍ରସ୍ତୁତ କରାଯାଏ। 3 ପଏଣ୍ଟ ହେଲା, ପ୍ଲାଷ୍ଟିକ୍ ଜରିକୁ ମାଟିରେ ପୋତିଦେଲେ ଭଲ। ଏମିତି ତିନିଟା ଦେଇଛି, ତିନିଟା ପ୍ରଶ୍ନ ପାଇଁ। ଦେଖନ୍ତୁ, ଏଇଟା ଆମର ହେଇଯିବ ଆନ୍ସର୍, ଯେଉଁଟାକି ଠିକ୍, ଭୁଲ, ଭୁଲ। 36 ନମ୍ବର ପ୍ରଶ୍ନ, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଜଣାଇ ପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? ଏହି ଅବସ୍ଥାଟାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ ବୋଲିକି କହିଛି। ଚାଲନ୍ତୁ ଦେଖିବା ଆର ଅପସନ୍ 36 ନମ୍ବରର କ'ଣ ଦେଇଛି। ଦେଖନ୍ତୁ, ସମ୍ଭରଣ, ପୁନର୍ଚକ୍ରଣ, ପୁନର୍ବ୍ୟବହାର, ସଂରକ୍ଷଣ। ଆର ବି ହେବ ଆନ୍ସର୍, ଯେଉଁଟାକି ପୁନର୍ଚକ୍ରଣ। 37 ନମ୍ବର ପ୍ରଶ୍ନ, କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ଆବର୍ଜନାଟି ଅନ୍ୟ ତିନିଟା ଠାରୁ ଭିନ୍ନ ନା ପଲିଥିନ୍ ଜରି। ପଲିଥିନ୍ ଜରି ଅନ୍ୟ ତିନିଟା ଠାରୁ ଭିନ୍ନ, ଅଲଗା। କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ପଲିଥିନ୍ ଜରି। 29 ନମ୍ବର ଦେଇଛି, ମାଟିରେ ମିଶି ଯାଇଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ। 2 ପଏଣ୍ଟ ଦେଇଛି, ଗ୍ରାମର ପ୍ରତ୍ୟେକ ଘରୁ ନିର୍ଗତ ମଇଳା ପାଣି ପାଇଁ ସକ୍ ପିଟ୍ ଓ ମଇଳା ଖାତ କରିବା ଆବଶ୍ୟକ। 3 ପଏଣ୍ଟ ଦେଇଛି, ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ବା ପୋଡ଼ିଦେବା ଦରକାର। ଉପରୋକ୍ତ ଉକ୍ତି ଗୁଡ଼ିକରୁ କେଉଁଟି ଠିକ୍ ଦେଇଛି। ଦେଖ, ଆର ଏଇଟା ହେଇଯିବ ଆନ୍ସର୍, ଯେଉଁଟାକି I O double I, ଏ ଦୁଇଟା ହେଉଛି ଆମର ଆନ୍ସର୍। ଦେଖ, 40 ନମ୍ବର ଦେଇଛି, ଆମ ରାଜ୍ୟରେ କେଉଁଠି ଏକ ଇସ୍ପତ କାରଖାନା ଅଛି? ରାଉରକେଲାରେ ଆମର ଇସ୍ପତ କାରଖାନା ଅଛି, ସେଥିପାଇଁ ରାଉରକେଲା ହେବ ଆର ଆନ୍ସର୍। 41 ନମ୍ବର ଦେଇଛି, ଅନୁଗୁଳ ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? ବିଟା ହେବ ଆର ଆନ୍ସର୍, ଯେଉଁଟାକି ପାଉଁଶ। 42 ନମ୍ବର ପ୍ରଶ୍ନ ହେଲା, କେଉଁ ଆବର୍ଜନାଟି ପୁନର୍ବ୍ୟବହାର ଯୋଗ୍ୟ ନୁହେଁ? କେଉଁ ଆବର୍ଜନାଟା ପୁନର୍ବ୍ୟବହାର ଯୋଗ୍ୟ ନୁହେଁ? ନା ସି ଆନ୍ସର୍ ହେଇଯିବ, ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ। ଇଞ୍ଜେକ୍ସନ୍ଟା ପୁନର୍ବାର ବ୍ୟବହାର କରାଯାଇପାରିବ ନାହିଁ। 43, ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ଆର ଅପସନ୍ ଦେଖ, 43 number option, polythene bag, polythene ଜରି, କାଗଜ ଠୁଙ୍ଗା, ପ୍ଲାଷ୍ଟିକ୍ ଖୋଳ। କେଉଁଥିରେ? ନା ଆମର ହେଉଛି ସିଟା ହେଉଛି ଆନ୍ସର୍, ଯେଉଁଟାକି କାଗଜ ଠୁଙ୍ଗାରେ ଆଣିବା ଭଲ। ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ ତିନୋଟି ରଙ୍ଗର ଡବା ରଖାଯାଏ? ଆର ଆନ୍ସର୍ ହେଉଛି ଡି, ପୁନର୍ବ୍ୟବହାର ଅଯୋଗ୍ୟ ଆବର୍ଜନା। 45 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? ନା ପଲିଥିନ୍। ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି କେଉଁଠାକୁ ଛାଡ଼ିବା ଉଚିତ? ମଇଳା ପାଣି ଶୋଷକ ଖାତକୁ ଛାଡ଼ିବା ଉଚିତ। ଆମ ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ପ୍ରତ୍ୟେକ ଜିନିଷ ପଲିଥିନ୍ ପ୍ୟାକେଟରେ ମିଳୁଛି। ପ୍ରସ୍ତର ଉଦ୍ୟାନ କେଉଁଠାରେ ଅଛି? ପ୍ରସ୍ତର ଉଦ୍ୟାନ, ଆର ଆନ୍ସର୍ ହେଉଛି ସି, ଯେଉଁଟାକି ଚଣ୍ଡିଗଡ଼ରେ ଅଛି। ପ୍ରତିଦିନ ବ୍ୟବହାର ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ପ୍ରତିଦିନ ବ୍ୟବହାର କରାଯାଉଥିବା ଅଦରକାରୀ ଜିନିଷକୁ ଆବର୍ଜନା କୁହାଯାଏ। ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଆବର୍ଜନାରୁ ଜୈବିକ ଗ୍ୟାସ୍ ପ୍ରସ୍ତୁତ କରାଯାଏ। ଧନ୍ୟବାଦ।